ରାଜ୍ୟରେ ଜୁନ୍ 30 ଯାଏ 11 ଜିଲ୍ଲାରେ ପ୍ରତି ଶନିବାର ରବିବାର ସଟ୍ଡାଉନ୍। ଖୋଲିବନି shopping mall, gym, cinema hall. July 31 ଯାଏ ଶିକ୍ଷାନୁଷ୍ଠାନ ବନ୍ଦ। ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ ଜାରି ରହିବ କର୍ଫ୍ୟୁ। ମାସ୍କ ନ ପିନ୍ଧିଲେ 500 ଗଣିବେ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ସ୍ୱାଭାବିକ ରହିବ ମୌସୁମୀ ବର୍ଷା, ସୂଚନା ଦେଲେ ପାଣିପାଗ ଆଇଏମ୍ଡି ଡିଜି। ଓଡ଼ିଶାରେ ବିଳମ୍ବରେ ଛୁଇଁବା ସମ୍ଭାବନା। ମାଡ଼ି ଆସୁଛନ୍ତି ପଲ ପଲ ପଙ୍ଗପାଳ। ଛତିଶଗଡ଼ ଭରତପୁରରେ ପଙ୍ଗପାଳ ଦଳ ପହଞ୍ଚିବା ପରେ ପଶ୍ଚିମ ଓଡ଼ିଶା ପ୍ରତି ବିପଦ ଆଶଙ୍କା। ମୁକାବିଲା ପାଇଁ କୃଷି ବିଭାଗର ଏସ୍ଓପି ଜାରି। ଜିଲ୍ଲାସ୍ତରୀୟ ମନିଟରିଂ କମିଟି ଗଠନ। ଗୋଟିଏ ଦିନରେ ସର୍ବାଧିକ କରୋନା 156 ପଜିଟିଭ। କେବଳ କେନ୍ଦ୍ରାପଡ଼ାରୁ 50 ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2104କୁ ବୃଦ୍ଧି। ଆକ୍ଟିଭ କେସ୍ରେ ଆଗରେ ଯାଜପୁର। ସେପଟେ ଦେଶରେ 24 ଘଣ୍ଟାରେ ସର୍ବାଧିକ 230 ଜଣଙ୍କ ମୃତ୍ୟୁ। ଏବଂ ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା। 36 ଘଣ୍ଟା ମଧ୍ୟରେ ନେବ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 3 ତାରିଖ ସକାଳ ସୁଦ୍ଧା ମହାରାଷ୍ଟ୍ର ଗୁଜରାଟ ତଟରେ ପହଞ୍ଚିବା ନେଇ ଆଇଏମ୍ଡିର ପୂର୍ବାନୁମାନ। ଲାକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା।